ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏକ ହୃଦୟସ୍ପର୍ଶୀ ସତ୍ୟ ଘଟଣାଟିଏ, ଯାହା ମୁଁ ଏକ କାହାଣୀ ମାଧ୍ୟମରେ ଆପଣମାନଙ୍କୁ ଆଜି ଶୁଣାଇବାକୁ ଯାଉଛି। ଗୋଟିଏ 6 ବର୍ଷର ଶିଶୁର ଜୀବନ ଉପରେ ସତ୍ୟ ଘଟଣାଟିଏ, କିନ୍ତୁ ପିଲାଟି ଆଜି ଏ ଦୁନିଆରେ ଆଉ ନାହିଁ। ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, କାହିଁକି ନା ଆପଣମାନେ ସମ୍ପୂର୍ଣ୍ଣ କଥାଟି ଶୁଣିବା ଆଗରୁ ଆପଣଙ୍କ ଆଖିରେ ଲୁହ, ଛାତିରେ କୋହ ଭରିଯାଇଥିବ। 6 ବର୍ଷର ଛୋଟ ପିଲାଟି ଡାକ୍ତର ବାବୁଙ୍କୁ କାହିଁକି ନେହୁରା ହେଉଥିଲା ଏବଂ ଡାକ୍ତର ବାବୁଙ୍କର ଏଠି କ'ଣ ଭୂମିକା ଥିଲା, ଚାଲନ୍ତୁ ସମ୍ପୂର୍ଣ୍ଣ କଥାଟି ଜାଣିବା। 6 ବର୍ଷର ଛୋଟ କୁନି ପିଲାଟିଏ ଆଖି ଛଳ ଛଳ କରି ଡାକ୍ତର ବାବୁଙ୍କୁ କହିଲା, ସାର୍, ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଦୟାକରି ମୋ କଥା ରଖିବେ। ଡାକ୍ତର କହିଲେ, କୁହ। ପିଲାଟି କହିଲା, ସାର୍, ମୋତେ କ୍ୟାନ୍ସର ହୋଇଛି, ମୁଁ ଆଉ ମାତ୍ର 6 ମାସ ବଞ୍ଚିବି। ମୋତେ କଥା ଦିଅନ୍ତୁ, ଏ କଥା ମୋ ବାପା ମାଆଙ୍କୁ ଜଣାଇବେ ନାହିଁ। ଏକଥା ଜାଣିଲେ ସେମାନେ ଭାଙ୍ଗି ପଡ଼ିବେ। ଏମିତି ଏକ ଆକୁଳ ନିବେଦନ ଥିଲା ଗୋଟିଏ 6 ବର୍ଷର କୁନି ପିଲାଟିର ଆଉ ଜଣେ ଡକ୍ଟରଙ୍କ ପାଖରେ। ଏମିତି କେଇ ପଦ କଥା ପଢ଼ିବା ପରେ ସାରା ଭାରତର ପ୍ରତ୍ୟେକଟି ନାଗରିକ ସ୍ତବ୍ଧ ହୋଇଯାଇଥିଲେ। ଘଟଣାଟି ଘଟିଥିଲା ହାଇଦ୍ରାବାଦର ଆପୋଲୋ ହସ୍ପିଟାଲର ସ୍ନାୟୁ ବିଭାଗରେ ଡକ୍ଟର ସୁଧୀର କୁମାରଙ୍କ ସହିତ। ସେ ଟ୍ୱିଟ୍ କରି କୁନି ବାଳକର ଏମିତି ଏକ ହୃଦୟସ୍ପର୍ଶୀ ଘଟଣାଟିଏ ଦେଶବାସୀଙ୍କୁ ଜଣାଇଥିଲେ। ସବୁଦିନ ପରି ଡକ୍ଟର ସୁଧୀର ଓପିଡିରେ ଥିବାବେଳେ ଦୁଇ ପତି ପତ୍ନୀ ତାଙ୍କ ପାଖକୁ ଆସିଥିଲେ। ବାହାରେ ଅପେକ୍ଷା କରିଥିଲା କୁନି ପୁଅ ମନୁ। ଧୀର ସ୍ୱରରେ ଡାକ୍ତରଙ୍କୁ ଜଣାଇଥିଲେ ତାଙ୍କ ପୁଅକୁ କ୍ୟାନ୍ସର ହୋଇଛି ବୋଲି। ହେଲେ ଆମେ ଦୁହେଁ ତାକୁ କିଛି ଜଣାଇନାହୁଁ। ପୁଅକୁ ଚିକିତ୍ସା କରିବା ବେଳେ ତାକୁ ଦୟାକରି ଏ ବିଷୟରେ କିଛି ଜଣାଇବେ ନାହିଁ। ଏହାପରେ ମନୁକୁ ସେମାନେ ହ୍ୱିଲ୍ ଚେୟାରରେ ଆଣିଥିଲେ। ପିଲାଟି ବହୁତ ସ୍ମାର୍ଟ ଦେଖାଯାଉଥିଲା। ମନ ଭିତରରେ ଦୃଢ଼ ଆତ୍ମବିଶ୍ୱାସ ଥିଲା। ମନୁର ସବୁ ରିପୋର୍ଟ ଦେଖିବା ପରେ ଡକ୍ଟର ଜାଣିବାକୁ ପାଇଥିଲେ ମନୁର ବାମ ମସ୍ତିଷ୍କରେ ନ୍ୟୁରୋବ୍ଲାଷ୍ଟୋମା ମଲ୍ଟିପୁଲ କ୍ୟାନ୍ସରର ଗ୍ରେଡ୍ 4 ଷ୍ଟେଜ୍। ଏହି ସମୟରେ ମନୁ ମଧ୍ୟ ଡାକ୍ତରଙ୍କ ସହ କିଛି କଥା ହେବାକୁ ଚାହୁଁଥିଲା। କେହି ନଥିବା ବେଳେ ଯାହା କହିଥିଲା ତାହା କେବେ ଭୁଲି ପାରୁନାହାନ୍ତି ଡକ୍ଟର ସୁଧୀର। ସମସ୍ତଙ୍କୁ ଜଣାଇବା ପାଇଁ ସେ ସୋସିଆଲ ମିଡ଼ିଆର ସାହାରା ନେଇଥିଲେ। ମନୁ କହିଥିଲା, ଡାକ୍ତର ବାବୁ, ମୁଁ ମୋ ରୋଗ ସମ୍ପର୍କରେ ଆଇପିଡି ପ୍ୟାଡ଼ରେ ସବୁ ପଢ଼ି ସାରିଛି। ମୁଁ ଏହା ମଧ୍ୟ ଜାଣିଛି ଯେ ମୁଁ ଏ ଦୁନିଆରେ ଆଉ ମାତ୍ର 6 ମାସର ଅତିଥି। ମୁଁ ମୋ ବାପା ମାଆଙ୍କୁ ଏହା କହିପାରୁନାହିଁ। ଏହା ଜାଣିଲେ ସେମାନେ ବହୁତ କଷ୍ଟ ପାଇବେ, କାରଣ ସେମାନେ ମୋତେ ବହୁତ ଭଲ ପାଆନ୍ତି। ଦୟାକରି ସେମାନଙ୍କୁ ଏକଥା କେବେ ଜଣାଇବେ ନାହିଁ। ସେତେବେଳର ମନୁର କଥା ଡାକ୍ତର ରଖିପାରି ନଥିଲେ। ସେ ବାପା ମାଆଙ୍କୁ ଡାକି ଏ ବିଷୟରେ ଜଣାଇବା ନିହାତି ଜରୁରୀ ବୋଲି ସବୁ କଥା କହିଦେଇଥିଲେ। ଏହା ଭିତରେ 9 ମାସ ବିତି ଯାଇଥିଲା। ଏହାପରେ ପୁଣି ଥରେ ସେଇ ଦମ୍ପତି ଡାକ୍ତର ସୁଧୀରଙ୍କ ପାଖକୁ ଆସିଥିଲେ। ସେମାନଙ୍କୁ ଦେଖିବା କ୍ଷଣି ଡାକ୍ତର ଚିହ୍ନି ଯାଇଥିଲେ ଆଉ ପଚାରିଥିଲେ, ମନୁର ଦେହ କେମିତି ଅଛି? ଉତ୍ତର ମିଳିଥିଲା, ଆମେ ଆପଣଙ୍କୁ ଭେଟି ଘରକୁ ଫେରିବା ପରେ ମନୁ ସହ ସମୟ ସବୁ ବହୁତ ସୁନ୍ଦର ଭାବରେ ବିତାଇଲୁ। ହେଲେ ଏଇ ଗୋଟେ ମାସ ତଳେ ଆମେ ତାକୁ ହରାଇ ଦେଲୁ। ପୁଅ ସହ ବିତାଇଥିବା ସେଇ 8 ମାସର ସମୟ ପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଇବାକୁ ଆସିଛୁ। ପୁଅକୁ ତ ହରାଇ ଦେଲୁ, କିନ୍ତୁ ସେଇ 8 ମାସ ଭିତରେ ଯେଉଁ ସମୟ ଆମେ କାଟିଲୁ, ସେ ସ୍ମୃତି ଆମ ହୃଦୟରୁ କେବେ ହରାଇ ପାରିବୁ ନାହିଁ। Thank you doctor. କେତେ ସୁନ୍ଦର ମର୍ମସ୍ପର୍ଶୀ ସତ୍ୟ ଘଟଣାଟିଏ। ଆଜି ହୁଏତ ସେଇ କୁନି ପିଲାଟି ଆମ ଗହଣରେ ଆଉ ନାହିଁ, କିନ୍ତୁ ସବୁଦିନ ପାଇଁ ସମସ୍ତଙ୍କ ହୃଦୟରେ ରହିଯାଇଛି। ତାଙ୍କ ସହିତ ବି ରହିଯାଇଛନ୍ତି ଡକ୍ଟର ସୁଧୀର। ଏତେ ସୁନ୍ଦର ହୃଦୟସ୍ପର୍ଶୀ ସତ୍ୟ ଘଟଣାଟିଏ ସମସ୍ତଙ୍କ ପାଖରେ ପହଞ୍ଚାଇଥିବାରୁ thank you doctor Sudhir sir.